ଝାଡଖଣ୍ଡ ସିଂହଭୂମ ଲୋକସଭା ଆସନର ବହୁ ଦୁର୍ଗମ ଅଞ୍ଚଳରେ ପ୍ରଥମ ଥର ଲାଗି ଭୋଟ ଦେବେ ଲୋକେ। ଦଶନ୍ଧି ଦଶନ୍ଧି ପରେ ଦେଶର ସାଧାରଣ ନିର୍ବାଚନରେ ମତାଧିକାର ସାବ୍ୟସ୍ତ କରିବେ ଭୋଟର। ସିଂହଭୂମ ସରଣ୍ଡା ଦୁର୍ଗମ ଅଞ୍ଚଳବାସୀଙ୍କୁ ନିର୍ବାଚନରେ ସାମିଲ କରିବା ଲାଗି ଚାଲିଛି ବଡ଼ ଧରଣର ପ୍ରସ୍ତୁତି। ଏପରିକି ପୋଲିଂ ଟିମ୍କୁ ପହଞ୍ଚାଇବାଠାରୁ ଆରମ୍ଭ କରି ସମସ୍ତ ପ୍ରକ୍ରିୟା ହେଲିକପ୍ଟର ଜରିଆରେ କରିବା ଲାଗି ପ୍ରସ୍ତୁତି ଚାଲିଛି। ଏହି ଅଞ୍ଚଳ ହେଉଛି ଏସିଆର ସବୁଠାରୁ ଘଞ୍ଚ ଶାଳ ଜଙ୍ଗଲ। ଏହି ଅଞ୍ଚଳ ମାଓ ଅଧ୍ୟୁଷିତ ହୋଇଥିବାରୁ ସେଠାରେ ପ୍ରାୟ 20 ବର୍ଷ ଧରି ଲୋକେ ଭୋଟ ଦେବାର ସୁଯୋଗ ପାଉନଥିଲେ। ଦେଶର ସବୁଠାରୁ ଅଧିକ ମାଓ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ସେଠାରେ ଲୋକେ ଭୋଟ ଦେବା ସୁଯୋଗରୁ ବଞ୍ଚିତ ହେଉଥିଲେ। କେବଳ ଗତବର୍ଷ 46ଟି ମାଓ ସମ୍ପର୍କିତ ଘଟଣା ଘଟିଥିବା ବେଳେ 22 ଜଣଙ୍କ ମୃତ୍ୟୁ ହୋଇଥିଲା। ମାତ୍ର ଚଳିତ ଥର ସେଠାରେ ମତଦାନ କରିବା ଲାଗି ପ୍ରତିଷ୍ଠା ହେବ 118ଟି ବୁଥ୍। ଏହି ଅଞ୍ଚଳରେ ନିରାପତ୍ତା ବାହିନୀ ଲାଗି 15ଟି ନୂଆ କ୍ୟାମ୍ପ ପ୍ରତିଷ୍ଠା ହେବ। ସେଠାରେ 121ଟି ଟିମ୍ ପଠାଯିବ। ସିଂହଭୂମ ଲୋକସଭା ନିର୍ବାଚନ ମଣ୍ଡଳୀରେ 14,32,000 ଭୋଟର ଅଛନ୍ତି। ସେଠାରେ ବର୍ତ୍ତମାନ ଗୀତା କୋଡ଼ା ସାଂସଦ ଥିବାବେଳେ ପୁଣି ଥରେ ବିଜେପିରୁ ତାଙ୍କୁ ପ୍ରାର୍ଥୀ କରାଯାଇଛି।